ଭାରତ ବିରୁଦ୍ଧରେ F-16 ବ୍ୟବହାର କରିବା ପାକିସ୍ତାନକୁ ପଡ଼ିଗଲା କି ଭାରି? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଖୁବ୍ ବୃଦ୍ଧି ପାଇଛି ଏବଂ ଏହାରି ପରିଣାମ ଗଲା 7 ତାରିଖରୁ ଆମେ ଦେଖିବାକୁ ପାଉଛୁ। ପହଲଗାମ ଆକ୍ରମଣର ପ୍ରତିଶୋଧ ଭାରତ ମେ 7 ତାରିଖ ଦିନ ମଧ୍ୟରାତ୍ରରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ଏହାର ଖୁବ୍ ଅଧିକ କ୍ଷତି ପାକିସ୍ତାନକୁ ସହିବାକୁ ପଡ଼ିଥିଲା। ଇଣ୍ଡିଆନ୍ ଏୟାରଫୋର୍ସ ପୁନର୍ବାର ଆମେରିକା ନିର୍ମିତ F-16 fighter ଜେଟ୍କୁ ଧୂଳିସାତ କରିଥିଲା। ଏହା ପ୍ରଥମ ଥର ନୁହେଁ ଯେବେ ଭାରତୀୟ ବାୟୁସେନା ନିକଟରେ ଦୁନିଆର ସବୁଠୁ ଉନ୍ନତ ଫାଇଟର ଜେଟ୍ F-16 ଧୂଳିସାତ ହୋଇଛି। ଭାରତୀୟ ସେନା ଏଭଳି ପରାକ୍ରମ ପୂର୍ବରୁ ମଧ୍ୟ ଦେଖାଇ ସାରିଛି। ଭାରତ ବିରୁଦ୍ଧରେ F-16ର ବ୍ୟବହାର ଅନେକ ପ୍ରଶ୍ନ ତିଆରି କରିଛି, କାହିଁକିନା ଆମେରିକା ପାକିସ୍ତାନକୁ ଏହି ଫାଇଟର ଜେଟ୍ ଏହି ସର୍ତ୍ତରେ ଦେଇଥିଲା ଯେ ଭାରତ ବିରୁଦ୍ଧରେ ଏହା ଯେପରି ବ୍ୟବହାର ନ କରେ ପାକିସ୍ତାନ। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି ପାକିସ୍ତାନ F-16 ବ୍ୟବହାର କରି କ'ଣ ବଡ଼ ଭୁଲ କରିଦେଇଛି କି? କାରଣ ଆମେରିକା F-16କୁ ଫେରାଇ ନେବ କି? F-16 ହେଉଛି ପାକିସ୍ତାନ ଏୟାରଫୋର୍ସର ମେରୁଦଣ୍ଡ। ପାକିସ୍ତାନ F-16 କିଣିବା ସମୟରେ ଉଭୟ ଦେଶ ମଧ୍ୟରେ ଅନେକ ଚୁକ୍ତି ହୋଇଥିଲା ଏବଂ ଚୁକ୍ତିକୁ ଏଣ୍ଡ ୟୁଜ୍ ମନିଟରିଂ ଏଗ୍ରିମେଣ୍ଟ କୁହାଯାଏ। ଏଥିରେ ସ୍ଥିର ହୋଇଥିଲା ଯେ ଏହି ଏଗ୍ରିମେଣ୍ଟ ଅନୁସାରେ ପାକିସ୍ତାନ ଆତଙ୍କବାଦ ବିରୁଦ୍ଧରେ କେବଳ F-16କୁ ବ୍ୟବହାର କରିବ। ଏହାକୁ ମିଲିଟାରୀ ଅପରେସନରେ ବ୍ୟବହାର କରାଯିବ ନାହିଁ। ଆମେରିକା ଏହି ବିମାନକୁ ଦେଖାଚାହାଁ କରିଥାଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କ'ଣ ଆମେରିକା F-16 ଫେରାଇ ନେବ କି? ବାଲାକୋଟ ଷ୍ଟ୍ରାଇକ୍ ପରେ ପାକିସ୍ତାନ F-16 ବିମାନ ଜରିଆରେ ଭାରତୀୟ ସୀମାରେ ପଶିବାକୁ ଚେଷ୍ଟା କରିଥିଲା, କିନ୍ତୁ ଭାରତୀୟ MiG-21 ପାକିସ୍ତାନର ଏହି ବିମାନକୁ ଖସାଇ ଦେଇଥିଲା। ଏହାପରେ ଭାରତ ଆମେରିକା ସମ୍ମୁଖରେ ପାକିସ୍ତାନ ଦ୍ୱାରା F-16ର ଦୁରୁପଯୋଗର ମାମଲା ଉଠାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।